ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ରାସ୍ତାରେ ବିଜେପି ଷ୍ଟେଜ୍ କରାଯିବା ପ୍ରସଙ୍ଗକୁ ନେଇ ବର୍ଷିଲା ବିଜେଡି। ଗତକାଲି ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ୍ ଶୋ ଦେଖି, ଅର୍ଥାତ୍ ହଜାର ହଜାର ଭୋଟର ଭାଇ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ନବୀନଙ୍କ ଟିକେ ଝଲକ ପାଇବା ପାଇଁ। ଏହାକୁ ଦେଖି ଭୟଭୀତ ହୋଇଯାଇଛି ବିଜେପି। ତରବରିଆ ଭାବେ ରୋଡ୍ ଶୋ ଆୟୋଜନ କରିଛି। ଶାସନ ଏବଂ ପ୍ରଶାସନର ସହାୟତାରେ ରାସ୍ତା ମଝିରେ ଷ୍ଟେଜ୍ ତିଆରି କରିଛନ୍ତି। 90 ଭାଗ ରାସ୍ତା ବନ୍ଦ କରି ଷ୍ଟେଜ୍ କରିଛନ୍ତି। ୱାର୍କିଂ ଡେରେ ଏଭଳି କରିବା ଦ୍ୱାରା ଲୋକେ ବହୁ ହଇରାଣ ହେଉଛନ୍ତି। ପ୍ରଶାସନକୁ ଜଣାଇବା ପରେ ବି ସେମାନେ ଶୁଣିବାକୁ ନାରାଜ। ଜିଲ୍ଲାପାଳଙ୍କୁ ବାରମ୍ବାର ଫୋନ୍ କରିବା ପରେ ବି ସେ ଫୋନ୍ ଉଠାଉନାହାନ୍ତି। ନିର୍ବାଚନ ପର୍ଯ୍ୟବେକ୍ଷକମାନେ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ଯଦି ପ୍ରତିନିଧିଙ୍କୁ ନ ଭେଟିବେ, ତାହେଲେ କାହିଁକି ଅଛନ୍ତି ପର୍ଯ୍ୟବେକ୍ଷକ ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ବେଆଇନ କାମ କରିକି ରାସ୍ତାକୁ ବନ୍ଦ କରି ମିଟିଂ କରୁଛନ୍ତି। ଜିଲ୍ଲାପାଳ, ଏସ୍ପି ଶାସକ ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି। ଏଭଳି ପରିସ୍ଥିତି କେବେ ଦେଖାଯାଇନଥିଲା। ଅଭିଯୋଗ ନ ଶୁଣିବା କେବେ ଦେଖିବାକୁ ମିଳିନଥିଲା। ଏକତରଫା ନିର୍ବାଚନ କରିବାକୁ ଉଦ୍ୟମ ହେଉଛି। ଭୟର ବାତାବରଣ ସୃଷ୍ଟି ପାଇଁ ଉଦ୍ୟମ ହେଉଛି। ବିଜେଡି ପୋଷ୍ଟର ବ୍ୟାନର ହଟାଯାଇ ବିଜେପି ପୋଷ୍ଟର ଲଗାଯାଉଛି। ପ୍ରଶାସନ ବ୍ୟାନର ପୋଷ୍ଟର ଲଗାଉଛି, ଯାହାକୁ କଡ଼ା ନିନ୍ଦା କଲା ବିଜୁ ଜନତା ଦଳ। କାଲି ଯେଉଁଭଳି ଭାବେ ଜନସମର୍ଥନ ମିଳିଲା ନବୀନଙ୍କୁ ଓ ଜନସମୁଦ୍ର ପାଲଟିଥିଲା କୋମନା ନୂଆପଡ଼ା, ଏଥିରେ ବିଜେପି ଭୟଭୀତ ହୋଇଛି। ସେମାନେ ଜାଣିସାରିଲେଣି ଯେ ସେମାନଙ୍କର ଲୋକପ୍ରିୟତା ନାହିଁ। ମୋହନ ମାଝୀଙ୍କ ସଭାରେ ଲୋକ ହେଉନାହାନ୍ତି। ରାସ୍ତା ବ୍ଲକ୍ କରି ଭିଡ଼ ଦେଖାଇବାକୁ ଉଦ୍ୟମ ଚାଲିଛି। ବିଜେପିର ଲୋକପ୍ରିୟତା ନାହିଁ। ବିଜେପି ନେତା ମନ୍ତ୍ରୀଙ୍କୁ ଲୋକେ ଚିହ୍ନୁନାହାନ୍ତି। ସେଥିପାଇଁ ଜବରଦସ୍ତି ଅନ୍ୟ ଜିଲ୍ଲାରୁ ପ୍ରଶାସନକୁ ଲଗାଇ ଲୋକଙ୍କୁ ଅଣାଯାଉଛି। ଜବରଦସ୍ତି ଲୋକପ୍ରିୟତା ଆସେ ନାହିଁ ବୋଲି କହିଛି ବିଜେଡି ଏବଂ ବିଜେପି ଉପରେ ଜବରଦସ୍ତ ବର୍ଷିଛି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।